ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା 50% ଶୁଳ୍କ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ କୂଟନୈତିକ ସ୍ତରରେ ଏକ ବଡ଼ କ୍ଷେତ୍ର ସୃଷ୍ଟି କରୁଛି। ଚିଆନର ତିଆନଜିନ୍ ସହରରେ ଦୁଇଦିନିଆ ସାଂଘାଇ ସହଯୋଗ ସଂଗଠନର ଇଏ ସମ୍ମିଳନୀ। ତିନି ମହାଶକ୍ତି ଏକାଠି, ଭାରତ, ରୁଷ ଆଉ ଚୀନ ଗୋଟିଏ ମଞ୍ଚରେ ଏକାଠି ହେବେ। ମୋଦି, ପୁଟିନ ଆଉ ସି ଜିନପିଙ୍ଗ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବିଶ୍ୱ ବଜାରରେ ଆମେରିକାର ଏକଛତ୍ରବାଦକୁ ମାତ୍ ଦେବା ପାଇଁ ଏମାନେ ରଣନୀତି ପ୍ରସ୍ତୁତ କରିବେ। ଆଉ ଗୁରୁତ୍ୱପୂର୍ଣ୍ଣ ବୈଶ୍ୱିକ ସମ୍ମିଳନୀ ଉପରେ ଆମେରିକା ସମେତ ସାରା ବିଶ୍ୱ ନଜର ରଖିଛନ୍ତି। ଆଉ 7 ବର୍ଷ ପରେ ଯେତେବେଳେ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଏହି ଗସ୍ତରେ ଲୁଚି ରହିଛି ବିଶ୍ୱ କୂଟନୀତିର ଏକ ନୂତନ ଅଧ୍ୟାୟ। ଟ୍ରମ୍ପଙ୍କର ଟାରିଫ ଛାଟ ପରେ ଆମେରିକାର ହାତ ଛାଡ଼ୁଛନ୍ତି ତାଙ୍କର ସହଯୋଗୀମାନେ। ସହଯୋଗୀ ଦେଶଗୁଡ଼ିକ ବାଣିଜ୍ୟ କ୍ଷେତ୍ରରେ ଅଲଗା ହେବାକୁ ବର୍ତ୍ତମାନ ସମୟରେ ବସିଲେଣି। ଆଉ ଭାରତକୁ ବ୍ୟବସାୟ ପାଇଁ ଏକ ମୁକ୍ତ ବଜାର ଦେବାକୁ ରୁଷ ଆଉ ଚୀନ ମଧ୍ୟ ଘୋଷଣା କରିଛନ୍ତି। ବ୍ରାଜିଲ ମଧ୍ୟ ଆମେରିକାଠାରୁ ଅଲଗା ହୋଇ ବାଣିଜ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତି କରୁଛି। ଟ୍ରମ୍ପଙ୍କର ଏ ଏକପାଖିଆ ନୀତି ଆମେରିକାର ଶକ୍ତି ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରିଛି। ମିତ୍ର ଦେଶଗୁଡ଼ିକ ଏବେ ବିକଳ୍ପ ଖୋଜୁଛନ୍ତି ଆଉ ବିରୋଧୀ ଦେଶଗୁଡ଼ିକର ନିକଟତର ହେଉଛନ୍ତି। ଭାରତ, ଚୀନ ଏବଂ ରୁଷ ଏକାଠି ହେବା ସ୍ଥାୟୀ ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଏହା ପରିବର୍ତ୍ତନଶୀଳ ବିଶ୍ୱ ସମୀକରଣର ବାସ୍ତବତାକୁ ପ୍ରତିଫଳନ କରିବାର ସମ୍ଭାବନା ରହିଛି। ଆପଣମାନେ ଜାଣିଥିବେ, ଟ୍ରମ୍ପଙ୍କ ବିରୋଧରେ ସେଠିକାର ଆପିଲ କୋର୍ଟ ମଧ୍ୟ ଗତକାଲି ଏକ ରାୟ ପ୍ରକାଶ କରିଥିଲେ ବା ଆକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଅଧିକ ଚର୍ଚ୍ଚା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପୁଟିନ, ଜିନପିଙ୍ଗ ଆଉ ମୋଦି ଏକାଠି ହେଉଛନ୍ତି ଗୋଟିଏ ମଞ୍ଚରେ। ଅନ୍ୟପଟେ ଆମେରିକା ଯେଉଁଭଳି ଭାବରେ ଟାରିଫ ଛାଟ ଲଗେଇଛି, ସମସ୍ତଙ୍କର ନଜର ରହିଛି ତିନି ମହାଶକ୍ତି କିଛି ଗୋଟେ ବଡ଼ ପଦକ୍ଷେପ ନେବେ।
ଇଏ ସେଇଟା ତ ଗୋଟେ ଆଶା ରହିଛି, କିନ୍ତୁ ବେଶୀ ଆଶା ରଖିବା ବି ଠିକ ନୁହେଁ, କାରଣ ଏଇଟା ଗୋଟେ ଇକୋନୋମିକ ଏକ୍ସପିଡିଏନ୍ସି, ଯୋଉଥିପାଇଁ କି ଆମେରିକାର ବିରୁଦ୍ଧରେ ଗୋଟେ ମିଳିତ ସ୍ୱର ଉତ୍ତୋଳନ କରାଯାଉଛି। କିନ୍ତୁ ଯୋଉ ଶକ୍ତିମାନେ ଏଠିକି ଆସୁଛନ୍ତି, ସେମାନଙ୍କ ଭିତରେ ସେତେ ସମନ୍ୱୟ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ ବା ନାହିଁ। Particularly, let's talk about the other members that are going to be present. Shanghai Cooperation ଅର୍ଗାନାଇଜେସନରେ ପାକିସ୍ତାନ ବି ମେମ୍ବର। ଚାଇନା ପାକିସ୍ତାନର ଇକ୍ୱେସନଟା ଆମେ ସମସ୍ତେ ଜାଣିଛୁ ଏବଂ ରିସେଣ୍ଟଲି ଯେତେବେଳେ ଅପରେସନ ସିନ୍ଦୁରର ଯୋଉ କଣ୍ଟେକ୍ସଟରେ ଯୋଉଭଳି ଭାବରେ ଚାଇନା ଏବଂ ପାକିସ୍ତାନର ସମ୍ପର୍କକୁ ନେଇ ଚର୍ଚ୍ଚା ଉଠିଛି, it's not easy. Chinese ମିଡିଆରେ ବା ପ୍ରେସ୍ ଷ୍ଟେଟମେଣ୍ଟରେ ଆମର ଇଣ୍ଡିଆ ଉପରେ ହେଇଥିବା ଟେରରିଷ୍ଟ ଆଟାକର କୌଣସି ଚିହ୍ନବର୍ଣ୍ଣ ମିଳିଲାନି, କିନ୍ତୁ ଅନ୍ the other hand ପାକିସ୍ତାନର ବାଲୋଚିସ୍ତାନରେ ଯୋଉ ମୁଭମେଣ୍ଟ, ତାର ମେନସନ ମିଳିଲା ଇନ୍ ଚାଇନିଜ ଷ୍ଟେଟମେଣ୍ଟ। ତେଣୁ long way to go. China ଏବଂ ଇଣ୍ଡିଆ ତାଙ୍କର ଡିଫରେନ୍ସେସକୁ ମେଣ୍ଡ କରି ପୁଣି ଗୋଟେ ଭେରି ଫ୍ରେଣ୍ଡଲି ରିଲେସନସିପରେ ଆସିବା ବହୁତ ଲଙ୍ଗ we. କିନ୍ତୁ ଇକୋନୋମିକାଲି ୟେସ୍, ଗୋଟେ ଅପରଚ୍ୟୁନିଟି, ଯୋଉଟା କି ଆମେ ସବୁବେଳେ କହି ଆସୁଥିଲୁ, regional stability, regional economic stability ପାଇଁ ଇଣ୍ଡିଆ, ଚାଇନା ଏବଂ ଏସିଆନ କଣ୍ଟେକ୍ସଟରେ ଇଣ୍ଡିଆ, ଚାଇନା ଏବଂ ଜାପାନ, ଏମାନଙ୍କର କୋଅପରେସନ ନିହାତି ଦରକାର। ତେଣୁ ସେଇଟାର ଗୋଟେ ଇଣ୍ଡିକେସନ ଆସୁଛି ଯେ ପ୍ରାଇମ ମିନିଷ୍ଟର ମୋଦି ଏଇ ସାଂଘାଇ କୋଅପରେସନ
ସାର୍, ଏଠି ଆବଶ୍ୟକତା ଓ ବାଧ୍ୟବାଧକତା ଉଭୟ କଥା ଅଛି ବୋଲି ଆପଣ ଦେଖନ୍ତି କି? ଆଉ କ'ଣ ପଦକ୍ଷେପ ପ୍ରକୃତରେ ନେଇପାରନ୍ତି? ଆପଣ ଯଦିଓ କହିଲେ ଯେ ପାକିସ୍ତାନ ସହିତ ଚୀନର ସମ୍ପର୍କକୁ ଆମେ ଅଣଦେଖା କରିପାରିବାନି ବା ଏମିତି ବହୁତ ବିଶ୍ୱାସକୁ ଆମେ ନେଇପାରିବାନି, କିନ୍ତୁ କ'ଣ ହେଇପାରେ ସମ୍ଭାବ୍ୟ ରଣନୀତି?
ରଣନୀତି ତ ଭେରି କ୍ଲିୟର କି ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ଇମ୍ପୋଜିସନ ପରେ ଏଇ ତିନିଟା ମହାଶକ୍ତି ଏବେ ଇକୋନୋମିକାଲି ଗୋଟେ ସାଇଡରେ। ରଷିଆ ଉପରେ ସାଙ୍କସନ୍ସ, ଚାଇନା ଉପରେ ଟାରିଫ, ଇଣ୍ଡିଆ ଉପରେ ସବୁଠାରୁ ବେଶୀ ଟାରିଫ। ଏବଂ ଯଦି ଭଲ ହୁଏ କି ରଷିଆ ଠାରୁ ଅଏଲ କିଣିବା ପାଇଁ ଏଇ ପେନାଲ୍ଟି, ତାହେଲେ China is also waiting for it, କାହିଁକିନା ଚାଇନା ହଉଛି ସବୁଠାରୁ ବଡ ରପ୍ତାନୀ, ସବୁଠାରୁ ବେଶୀ ରପ୍ତାନୀ କରେ ରଷିଆନ ଅଏଲ୍ସ। ତେଣୁ ଏଇ ତିନିଟା ଯେ କଣ୍ଟ୍ରି ଯେହେତୁ ଆମେରିକାନ ଟାରିଫର ଅଦର ସାଇଡରେ ରହିଛନ୍ତି, ତ ସେଇ ଟାରିଫର ଇମ୍ପାକ୍ଟକୁ is out କରିବା ପାଇଁ ବା ରିଡ୍ୟୁସ କରିବା ପାଇଁ ଏଇ ତିନି ଦେଶ they can get into an arrangement, ଯୋଉଟା କି ଲସ୍ ହଉଛି ତାଙ୍କର ଆମେରିକାର ଟାରିଫ ଯୋଗୁ, they can compensate but not fully, କାହିଁକିନା ଆମେରିକାନ ଇକୋନୋମି ଯେତେ ବଡ ଏବଂ ଆମେରିକାନ ଇକୋନୋମି ସହିତ ଯୋଉ ଏନଗେଜମେଣ୍ଟ ଏଇ ତିନିଟା ଦିଟା କଣ୍ଟ୍ରିର, Russian engagement is not that much right now. ତାର ସବଷ୍ଟିଚ୍ୟୁସନ ସେମାନେ ନିଜେ ନିଜକୁ ପରସ୍ପରକୁ ଦେଇପାରିବେନି। ବଟ୍ ୟେସ୍, ଗୋଟେ ଲଙ୍ଗ ଟର୍ମ ଗୋଟେ ଡାଇଭରସିଫିକେସନ ଅଫ Export basket for these countries, ଆଉ ତାପରେ ଗୋଟେ ସଷ୍ଟେନ୍ଡ ଗ୍ରୋଥ ପାଇଁ ମ୍ୟୁଚୁଆଲ ଇନଭେଷ୍ଟମେଣ୍ଟ, ଯୋଉଟା କି ଆମେ ବହୁତ ଦିନ ଧରି କହି ଆସୁଛୁ, ଚାଇନା ଏବଂ ଇଣ୍ଡିଆ ଭିତରେ ଯୋଉ ପଲିଟିକାଲ ଟଫନେସ୍, ଷ୍ଟିଫନେସ୍ ରହିଛି, ସେଇଟା ଇକୋନୋମିକ ଏନଗେଜମେଣ୍ଟକୁ ଆଫେକ୍ଟ କରିବା କଥା ନୁହେଁ। ସୋ ଆଟଲିଷ୍ଟ ସେଇ ରିଅଲାଇଜେସନଟା ଯଦି ହୁଏ, then we can see accelerated growth in Asia, particularly in South Asia.
କିନ୍ତୁ ଏ ସବୁ ଭିତରେ ଯେତେବେଳେ ସାର୍ ଟ୍ରେଡ୍ ଟକ୍ ହଉ ହଉ, ତା ଭିତରେ ପ୍ରତିରକ୍ଷା ଆଉ ରାଜନୈତିକ ସମ୍ପର୍କରେ ସୁଧାର ଆସିବ କି ଆପଣ ଦେଖନ୍ତି ଚୀନ ସହିତ?
ଚୀନ ସହିତ ରାଜନୈତିକ ସମ୍ପର୍କରେ ଆମର ସେମିତି କିଛି ଅସୁବିଧା ନାହିଁ, ଏକ୍ସେପ୍ଟ ଦ ବର୍ଡର ଇସ୍ୟୁ। କିନ୍ତୁ ଏଇଟା ବି ଜାଣିବା ପାଇଁ ପଡିବ, ବର୍ଡର ଇସ୍ୟୁକୁ ଆମେ ଗତ 75 ଇୟର୍ସ ଧରି we have managed it very well. ଖାଲି ଓନ୍ଲି ଗଲୱାନ ଛଡା we don't have any other problem ହେଇନାହିଁ। ତେଣୁ ଭେରି ମ୍ୟାଚୁରଲି ଡିଫରେନ୍ସେସକୁ ହ୍ୟାଣ୍ଡେଲ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ସବୁବେଳେ କୁହେ ଯେ ପଲିଟିକାଲ ଡିଫରେନ୍ସେସ୍ ବା ଷ୍ଟ୍ରାଟେଜିକ ଇସ୍ୟୁଜକୁ ସାଇଡରେ ରଖି ତାକୁ ମ୍ୟାଚୁରଲି ହ୍ୟାଣ୍ଡେଲ କରି ଇକୋନୋମିକ କୋଅପରେସନ ଡେଭଲପ କରିଯିବାର ଅଛି। ତ that direction maybe we can see some indication in this meeting.
Okay sir, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କଥା ହେଉଥିଲେ ଆମ ସହିତ ଯେ ୩ ମହାଶକ୍ତି ଯେତେବେଳେ ଭେଟ ହେଉଛନ୍ତି, କ'ଣ ସମ୍ଭାବ୍ୟ ନିଷ୍ପତ୍ତି ନିଆଯାଇପାରେ ଯେତେବେଳେ ଆମେରିକାର ଏଠି ଟାରିଫର ଇସ୍ୟୁ ଅଛି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଚର୍ଚ୍ଚା କରୁଥିଲେ ଆମ ସହିତ।